ଆମେ ଖାଇବା କରୁଛୁ।
ରାତି ପାଇଁ ମ୍ୟାଗି।
ଗ୍ରହଣ ପାଇଁ।
ନା, ଗ୍ରହଣ ପାଇଁ ହଁ। ତ ଖୁଡ଼ି ବସିକି ତିଆରି କରୁଛି, କ'ଣ କହିଲୁ, ଚକୁଳି, ଆଉ ମୁଁ ଆଜି ମ୍ୟାଗି। ମ୍ୟାଗି ତୁ ଖାଇବୁ କି?
ହଁ।
ମ୍ୟାଗି ରେଡି ହେଇଗଲା। ଚିଙ୍କି ପାଇଁ ବି ଟିକେ ରଖା ହବ, କାରଣ ଚିଙ୍କି ବି ଖାଇବ ନା।
ମ୍ୟାଗି ରେଡି ଆଉ।
ମ୍ୟାଗି ପୁରା ରେଡି।
ଆଜ୍ଞା।
ଇଏ ଗୋଟେ ଛୁଆ ଯେ ଖାଲି ମ୍ୟାଗି ଖାଇବାକୁ ଚାମଚ ଦିଅ, ଚାମଚ ଦିଅ, ଚାମଚ ଦିଅ। ଆଲେ ଧନ, ଆଜି କ'ଣ ଖାଇଛୁ ଲୋ ବାବା? କେମିତି ନକଲ ହଉଛି ସବୁ କଥାରେ, ମାନେ ପୁରା କମେଡି। ମ୍ୟାଗି ପୁରା ରେଡି, ବାପ ଛୁଆ ସବୁ ଖାଇବେ। ଆଜି ଗ୍ରହଣ ସପ୍ତାହ ଲାଗି ଭାତ ଖାଇବା ବନ୍ଦ। ଆଜି ମ୍ୟାଗି କରାହେଇଯାଇଛି, ଚକୁଳି ପିଠା ତରକାରୀ କରାହେଇଯାଇଛି। ତେଣିକି ଯେଉଁ ଯାହାକୁ ଯେଉଁଟା ଭଲ ଲାଗିବ ସେ ସେଇଟା ଖାଇବ। ଚିଙ୍କି, ଦେଖିଲୁ ତୋ ପାଇଁ କେତିକି ରଖିବି? ଏତିକି ହେଇଗଲେ ହେଇଯିବ ତୋର। ତୋ ପାଇଁ ଏତିକି ଅଛି, ହେଲା। ଆଲୋ ଶିବୁ, ତୁ କ'ଣ କରୁଛୁ ବାବା? ବାପରେ, ମ୍ୟାଗି କେମିତି ଲାଗୁଛି? ବାପ ଛୁଆ ଚାରିଜଣ ଯାକ ପୁରା ବସି ପଡ଼ିଛନ୍ତି। ଇଏ ପୁରା ବ୍ୟସ୍ତ। ଇଏ ଗୋଟେ ମଣିଷ ଖାଇଲା ବେଳେ ଏଇଟା ପାଇଁ ଖାଆନ୍ତି। ଚିଙ୍କି ପୁରା ବିରକ୍ତ ହେଇସାରିଲାଣି, ତାକୁ ଜୋରେ ଭୋକ କଲାଣି। ଆଉ ବୋଉ ଅଭୁ କୁଆ ଗଲେ? ସେ ଖାଇବେ ନା ଗଞ୍ଜେ? ହଁ, ହଉ। ଇଏ ଗୋଟେ ମଣିଷ ଖାଇଲା ବେଳକୁ ଆଙ୍କୁ 10 ଡକରା ଡକା ହବ, ଏମିତି ଗୁଆ ନିମନ୍ତ୍ରଣ ବି ବାବୁମଣି କରାହବ। ଆସିଗଲେ ସାର୍ ଆମର ଖାଇବା ପାଇଁ। ସାର୍ କ'ଣ ଖାଇ ସେଇ ଆଲୋଚନା ଆମର ପଡ଼ିଯାଇଛି।
ରୁଟି ଦିଟା, ପିଠା ଦିଟା ଖାଇଦେ।
ଅଳ୍ପ ଅଳ୍ପ ଦବ।
ଲାଜ କଣ କରୁଛ ଯେ? ଥାଉ।
ଆରେ, ସେ ଲାଇଟଟା ବନ୍ଦ କର।
ସାନ ଦିଅର ମୋର ଖାଇବେ, ବଢ଼ା ହେଇଗଲା। ଇଏ ଆମର ଗୋଟେ ପାଗଳ, ଖାଇବେ ସିଧା ଏଇ ଘରେ ଆସିକି। ଇଏ ଆମର ଗୋଟେ ପାଗଳ, ମାନେ ଖାଇବା ଚାଲିଥିବ, ଫୋନ୍ ବି ଚାଲିଥିବ ବାବୁଙ୍କର। ମାନେ କି ଭଳିଆ ମଜା ମସ୍ତି ଚାଲିଛି ଗ୍ରହଣ ସପ୍ତାହରେ ସମସ୍ତେ ଘରେ। ମାନେ କି ଭଳିଆ ସେ ହେଉଛି, ଶିବୁ କେମିତି ହେଉଛି। ଆଉ କ'ଣ ଦିଆହବ ସାର୍ ତମକୁ? ଆଉ ତାହେଲେ ଖାଇ ଚାଲ, ଖାଇ ଚାଲ।
ପିଲାଟାକୁ, ଏଇ ପିଲାଟାକୁ ଟିକେ ଆଣିକି ଶୁଆ।
ହଁ।
କଣ ସେ ଖାଇଲାଣି, ତାର ବାନ୍ତି ଫାନ୍ତି ହବ।
ଖାଇବୁ? ଆସୁନୁ।
ନା।
ଖାଇବାକୁ ଇଚ୍ଛା ହଉଛି, ଭାତ ଖିଆ ହେଇନି ଯେ ମୁଣ୍ଡ ପୁରା ଖରାପ ହେଇସାରିଲାଣି।
ପାଣି ଦିଅ, ପାଣି ଦେଲେ ଟିକେ।
ଖାଇବୁ, ଖାଇକି ଟିକେ ପାଣି ଆଣିଦେବୁ। ଆସେ। ଦଉନୁ।
ଏତିକି ୟାର।
ଆମେ ବୋହୂମାନେ ପାଣି ପିଉ ବୋଲି ବୋଉ ଆଣିକି ଥୋଇଛନ୍ତି ଢାଳରେ ପାଣି। ଶିବୁ, ଆସେ, ଆସ ଆସ। ବୋଉ ଆସ ହରି, ଏଠି ବସି ପଡ଼, ଏଠିକି ଆସ ହରି।
ଆଜି ପରାଗରେ ପିଠା ଖାଇ ଖାଇ ମୁଣ୍ଡ ପୁରା ଗୋଲ ହେଇସାରିଲାଣି। ଆସିଗଲା ଇଏ, ପୁରା ରାଗିକି ଆଇଲାଣି। ତାକୁ ଖାଲି ବୋଲବାଣୀ ବତା ଅଛି, ହେଲେ ଇଏ ପୁରା ରାଗିକି ଆଇଲାଣି। ତୋର ଖାଇବା ସରିନି କି? ଦେଖୁନା କେମିତି ହଉଛି ସିଏ। ଆଜି ପରାଗ କିଛି ଭାତ ଖିଆ ହେଇନି ତ, ହେଇଲା କି ଏଇଭଳିଆ ହଉଛି ସିଏ।
ରହିଲା ରଖିଦ।
ତୁ କ'ଣ କରୁଛୁ? କ'ଣ ଦେବି ଯେ? ହଁ, କ'ଣ ଦେବି ଲୋ? ତୁ ଚିନି ଖାଇବୁ? ଚିନି ଖାଇଲେ ଦେହ ଖରାପ ହବ, ଜାଣିଛୁ ଟି? ହଉ, ଏବେ କାମ ସରିଗଲା। ଚିଙ୍କି ବି ହାଲିଆ ହେଇଗଲା ବିଚାରା, ବାସନ ମାଜି ମାଜି ବିଚାରା, ଗ୍ୟାସ୍ ମାଜି। ଫୋନରେ ଗପରେ ବିଜି, ଏପଟେ ଗ୍ୟାସ୍ ପୋଛା ଚାଲିଲା, କାମ ବି ସରି।